ଦର୍ଶକ ବନ୍ଧୁ, ନୂଆ ନିୟମ ଯୋଡ଼ିଲେ ସରକାର, ନକଲେ ଏହି କାମ କଟିଯିବ ଆପଣଙ୍କର ମାଗଣା ରାସନ କାର୍ଡ଼, ଯାହାକି ମିଳିବନି ଆପଣଙ୍କୁ ରାସନ ସାମଗ୍ରୀ। ତ ବର୍ତ୍ତମାନ ଯାହାକି ରାସନ କାର୍ଡଧାରୀଙ୍କ ପାଇଁ ନୂଆ ନିୟମ ଆଣିଛନ୍ତି ସରକାର, ଯାହାକି ଆପଣଙ୍କୁ ତୁରନ୍ତ ସାରିବାକୁ ହେବ ଏହି କାମ, ନଚେତ୍ ଆଉ ମିଳିବନି ଆପଣମାନଙ୍କୁ ମାଗଣା ରାସନ କାର୍ଡ଼। ତ ଏ ନେଇ ଯାହା ବି କିଛି ଇନଫର୍ମେସନ୍ ଅଛି, ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ହିଁ ପ୍ରଥମ ଥର ପାଇଁ ଏବେ ହିଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଦର୍ଶକ ବନ୍ଧୁ, ଯାହାକି ସୂଚନା ଆସିଛି, ଆପଣମାନେ ଦେଖିପାରୁଥିବେ, ନୂଆ ନିୟମ ଯୋଡ଼ିଲେ ସରକାର, ମାନେ ଏହି କାମ ନ କଲେ ଯାହାକି କଟିଯିବ ଆପଣଙ୍କର ମାଗଣା ରାସନ କାର୍ଡ଼, ମିଳିବନି ଆପଣଙ୍କୁ ମାଗଣା ରେସନ ସାମଗ୍ରୀ। ତ ଏବେ ଯାହାକି ରାସନ କାର୍ଡ଼ଧାରୀଙ୍କ ପାଇଁ ଏକ ବଡ଼ ଖବର, ଯାହାକି ସରକାର ନୂତନ ନିୟମ ଘୋଷଣା କରିଛନ୍ତି, ଯାହା ରାସନ କାର୍ଡ଼ଧାରୀଙ୍କ ଉପରେ ସିଧାସଳଖ ଡାଇରେକ୍ଟ ପ୍ରଭାବ ପକାଇବ ବୋଲି ଯାହା ଆଶା କରାଯାଉଛି। ଯାହାକି ବିଶେଷ କରି ଯେଉଁମାନେ ସେମାନଙ୍କର ରାସନ କାର୍ଡ଼ରେ eKYC ସମାପ୍ତ କରିନାହାନ୍ତି, ତ ସେମାନେ ଯାହାକି ରାସନ ପାଇବାରୁ ବଞ୍ଚିତ ହୋଇପାରନ୍ତି। ଏହି ପରିବର୍ତ୍ତନ ଗୁଡ଼ିକର ଉଦ୍ଦେଶ୍ୟ ହେଉଛି ଯେ ସରକାରୀ ଯୋଜନାର ଲାଭ ସଠିକ୍ ଉପାୟରେ ଯାହାକି ଅସହାୟ ଲୋକଙ୍କ ନିକଟରେ ପହଞ୍ଚିବା ଆଉ ସେମାନଙ୍କୁ ନିଶ୍ଚିନ୍ତ କରାଇବା। ଯାହାକି ସରକାରଙ୍କର ନିୟମ ଅନୁଯାୟୀ ରାସନ କାର୍ଡ଼ରେ ଆପଣମାନେ eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ହେଉଛି ବାଧ୍ୟତାମୂଳକ। ତ ଏଥିପାଇଁ ଆପଣଙ୍କୁ ଯାହାକି ମେରା eKYC app ବ୍ୟବହାର କରିବାକୁ ପଡ଼ିବ। ଏହି ପଦକ୍ଷେପ ନିଆଯାଇଛି ଯାହାଦ୍ୱାରା ରାସନ ବଣ୍ଟନ ସ୍ୱଚ୍ଛତା ଆଣିପାରିବ ଏବଂ ଅଯୋଗ୍ୟ ହିତାଧିକାରୀଙ୍କୁ ହଟେଇ ପାରିବ ଏହି ରେସନ କାର୍ଡ଼ରୁ। ଯଦି ରାସନ କାର୍ଡ଼ର ଗୁରୁତ୍ୱ ଏବଂ eKYCର ଆବଶ୍ୟକତାକୁ ଦେଖିବା, ତ ଆଧାର କାର୍ଡ଼ ପରି ରାସନ କାର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। କେବଳ ସରକାରୀ ଯୋଜନାର ଲାଭ ପାଇବା ଆବଶ୍ୟକ ନୁହେଁ, ଏହା ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଏବଂ ସିମ୍ କାର୍ଡ଼ କିଣିବା ଭଳି କାର୍ଯ୍ୟରେ ମଧ୍ୟ ଯାହାକି ସହାୟକ ହୋଇଥାଏ। ସରକାରଙ୍କ ନିୟମ ଅନୁଯାୟୀ ଯାହାକି ବର୍ତ୍ତମାନ ଦେଶରେ ପ୍ରାୟ 80 କୋଟି ଲୋକଙ୍କର ରାସନ କାର୍ଡ଼ ମାଧ୍ୟମରେ ମାଗଣା ରାସନ ଗ୍ରହଣ କରୁଛନ୍ତି। ଯାହାକି ରାସନ ବଣ୍ଟନ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ କରିବାକୁ ସରକାର eKYC ମୂଳକ ବାଧ୍ୟତା କରିଛନ୍ତି। ଯେଉଁମାନେ eKYC ସମାପ୍ତ କରିନାହାନ୍ତି, ସେମାନେ ରାସନ କାର୍ଡ଼ ଲାଭରୁ ବଞ୍ଚିତ ହୋଇପାରନ୍ତି। ସରକାରଙ୍କ ରାସନ ବଣ୍ଟନ ନିୟମକୁ ପରିବର୍ତ୍ତନ କରିଛନ୍ତି। ଏହି ପରିବର୍ତ୍ତନର ଉଦ୍ଦେଶ୍ୟ ହେଉଛି ଯାହାକି ଗରିବ ଏବଂ ଅଭାବୀ ପରିବାରକୁ ଅଧିକ ସହାୟତା ଯୋଗାଇବା ମୂଳ ଲକ୍ଷ୍ୟ। ବର୍ତ୍ତମାନ ରାସନ କାର୍ଡ଼ଧାରୀଙ୍କୁ ଯାହାକି 2 କିଲୋଗ୍ରାମ ଚାଉଳ ବଦଳରେ 2.5 କିଲୋଗ୍ରାମ ଗହମ ଦିଆଯିବ। ପୂର୍ବରୁ ଅନ୍ତ୍ୟୋଦୟ ଯୋଜନା ଅଧୀନରେ ଯାହାକି ହିତାଧିକାରୀମାନେ 14 କିଲୋଗ୍ରାମ ଗହମ ଏବଂ 30 କିଲୋଗ୍ରାମ ଚାଉଳ ପାଇଥାନ୍ତି, କିନ୍ତୁ ନୂତନ ନିୟମ ଅନୁଯାୟୀ ବର୍ତ୍ତମାନ ଯାହାକି 17 କିଲୋଗ୍ରାମ ଗହମ ଏବଂ 18 କିଲୋଗ୍ରାମ ଚାଉଳ ଦିଆଯିବ। ଏହି ପରିବର୍ତ୍ତନ ଯାହାକି ସମାଜର ଗରିବ ଏବଂ ବଞ୍ଚିତ ବର୍ଗକୁ ଅନେକ ଆରାମ ପ୍ରଦାନ କରିବ ବୋଲି ଯାହାକି ଘୋଷଣା କରାଯାଉଛି। ନୂତନ ନିୟମ ଅନୁଯାୟୀ ଅନେକ ଅଯୋଗ୍ୟ ବ୍ୟକ୍ତି ନାମରେ ରାସନ କାର୍ଡ଼ ହିତାଧିକାରୀ ତାଲିକାରୁ ହଟାଇ ଦିଆଯାଇଛି। କିଛି ଲୋକ ରାସନରୁ ଭୁଲ ଫାଇଦା ନେଉଥିବାରୁ ଏହା କରାଯାଇଛି। ଯାହାକି ଯେଉଁମାନେ ମୃତ ହୋଇଯାଇଛନ୍ତି, ସେମାନେ ବି ତାଙ୍କ ଘର ଲୋକ ଏବେ ବି ତାଙ୍କ କାର୍ଡ଼ରୁ ଯାହାକି ରାସନ ଦ୍ରବ୍ୟ ନେଉଛନ୍ତି, ତ ସେସବୁକୁ ଯାହାକି ସରକାରଙ୍କ ତରଫରୁ କାଟି ଦିଆଯିବ। ଯାହାକି ସରକାର ସ୍ପଷ୍ଟ କରିଛନ୍ତି ଯେ କେବଳ ସେହି ଲୋକମାନେ ଇଣ୍ଟରନେଟ୍ ମାଧ୍ୟମରେ eKYC ସମାପ୍ତ କରିବା ରାସନର ଲାଭ ପାଇପାରିବେ। ଅଯୋଗ୍ୟ ହିତାଧିକାରୀଙ୍କୁ ହଟାଇବା ହେଉଛି ମୂଳ ଲକ୍ଷ୍ୟ, ଯାହାକି ଅଭାବୀ ଲୋକଙ୍କ ନିକଟରେ ପହଞ୍ଚିବ, ନିଶ୍ଚିନ୍ତ କରିବ ଯେଉଁମାନେ ଅଭାବୀ ସେମାନେ ତାଙ୍କ ରାସନ ଦ୍ରବ୍ୟ ନେଇପାରିବେ। ଏହା ବ୍ୟତୀତ ଗରିବ ଏବଂ ଅଭାବୀ ଲୋକଙ୍କର ନାମ ନୂତନ ତାଲିକାରେ ଯୋଡ଼ାଯାଇଛି। ଯାହାକି eKYC ଆପ୍ରୁ eKYC କିପରି କରିବେ ଯଦି ଆମେ ଦେଖିବା, ତ ରେସନ କାର୍ଡ଼ eKYC ପାଇଁ ସରକାର ମେରା eKYC app launch କରିଛନ୍ତି। ଏହା ମାଧ୍ୟମରେ ଆପଣ ଆପଣଙ୍କର ରାସନ କାର୍ଡ଼କୁ eKYC ସହଜରେ କରିପାରିବେ। ଯଦି ଏହି ଆପ୍ ଆପଣମାନେ କେଉଁଠୁ ପାଇବେ, ମେରା eKYC app ଯଦି ଦେଖିବା, ତ ଗୁଗୁଲ୍ ପ୍ଲେ ଷ୍ଟୋରରେ ଏହି ଆପ୍ ଡାଉନଲୋଡ଼୍ କରନ୍ତୁ। ଆପ୍ ମାଧ୍ୟମରେ ଆପଣଙ୍କର ରାସନ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରନ୍ତୁ। ଯାଞ୍ଚ ପରେ ତୁମର eKYC ସମାପ୍ତ ହେବ, ଯାହାକି ପ୍ରକ୍ରିୟା ସରଳ ଏବଂ ନିରାପଦ, ଯାହାଦ୍ୱାରା ପ୍ରତ୍ୟେକ ଯୋଗ୍ୟ ନାଗରିକ ଯାହାକି ରାସନ ଦ୍ରବ୍ୟ ପାଇବାରେ ସହାୟକ ହୋଇପାରିବେ। ଆଉ ଯଦି ଆପଣମାନେ ଏସବୁ ନ କରୁଛନ୍ତି, ତାହେଲେ ଆପଣମାନେ ନିକଟସ୍ଥ ଡିଲରକୁ ଯାଇକି ଯାହାକି।
ଡିଲର ପାଖରେ ଆପଣମାନେ eKYC କରାଇ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଯାହାକି ଆଜିର ଭିଡ଼ିଓଟି, ଯାହାକି ନୂଆ ନିୟମ ଯୋଡ଼ିଲେ ସରକାର, କାମ ନ କଲେ ଆପଣଙ୍କର କଟିଯିବ ମାଗଣା ରାସନ କାର୍ଡ଼, ଯାହାକି eKYC ନ କଲେ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଉ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦବାଇ ନିଅନ୍ତୁ। ଆଉ ଦର୍ଶକ ବନ୍ଧୁ, ଏ ନେଇ ଆପଣମାନଙ୍କର ମତାମତ କ'ଣ? ମୋର କମେଣ୍ଟ ବକ୍ସ ଖୋଲା ଅଛି, କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଉ ଭିଡ଼ିଓଟାକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଯେଉଁମାନେ ଏହି ଇ ରେସନ କାର୍ଡ଼ରେ eKYC କରିନାହାନ୍ତି, ସେମାନେ ତୁରନ୍ତ ଯାହାକି ମେରା ଆପ୍ ଡାଉନଲୋଡ଼୍ କରି ପ୍ଲେ ଷ୍ଟୋରରୁ eKYC complete କରନ୍ତୁ, ନାହିଁ ତ ଡିଲରଙ୍କ ପାଖରେ ଯାଇ eKYC କରାଇ ନିଅନ୍ତୁ। ତାହେଲେ ତାଙ୍କର ବଞ୍ଚିତ ହୋଇଥିବା ରାସନ କାର୍ଡ଼ ସେମାନେ ପାଇପାରିବେ, ଯାହାକି ସାମଗ୍ରୀ ତାଙ୍କର କଟିବ ନାହିଁ। ଭିଡ଼ିଓଟାକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଏପିସୋଡ଼ରେ ପୁଣି ଏକ ନୂଆ ଅଧ୍ୟାୟକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।